ଗୋପାଳକୁ ପାଗଳ ସାବ୍ୟସ୍ତ ପାଇଁ ହେଉଛି କି ଉଦ୍ୟମ? ତଦନ୍ତକୁ ବାଟବଣା କରିବାକୁ କ୍ରାଇମବ୍ରାଞ୍ଚ FBI ସହଯୋଗ ଲୋଡ଼ିଥିବା କହି ବିରୋଧୀଙ୍କ ନିଶାନା। କାହିଁକି ଲୁଚାଗଲା ନବଙ୍କ ପ୍ରକୃତ ମୃତ୍ୟୁ ସମୟ, ପଚାରିଲେ ପୂର୍ବ ଡିଜିପି ପ୍ରକାଶ ମିଶ୍ର। କାଲି ରାଜ୍ୟ ବଜେଟ୍। ଅର୍ଥନୈତିକ ସର୍ଭେ ରିପୋର୍ଟରେ 11.5ରୁ 7.8 ପ୍ରତିଶତକୁ ଖସିଲା ଅଭିବୃଦ୍ଧି ହାର। ମୁଣ୍ଡପିଛା ଆୟରେ ଜାତୀୟ ହାରଠୁ ନୈରାଶ୍ୟଜନକ ସ୍ଥିତି। ନିର୍ବାଚନୀ ବର୍ଷରେ ଭୋଟରଙ୍କୁ ଖୁସି କରିବାକୁ ଆସିପାରେ ଲୋଭନୀୟ ସ୍କିମ୍। 15 ବର୍ଷିଆ ପୁରୁଣା ଗାଡ଼ି ମାଲିକଙ୍କ ବଢ଼ିଲା ଟେନସନ୍। ଆସନ୍ତା ମାର୍ଚ୍ଚରୁ ରାଜ୍ୟରେ ହେବ ସ୍କ୍ରାପିଂ ପ୍ରକ୍ରିୟା। ଗୃହରେ ପରିବହନ ମନ୍ତ୍ରୀଙ୍କ ସୂଚନା। ପ୍ରାଥମିକ ପର୍ଯ୍ୟାୟରେ 500 ସରକାରୀ ଗାଡ଼ିକୁ ଟାର୍ଗେଟ, ତାପରେ ଘରୋଇ ଯାନ ପାଳି। ଆଗକୁ ଶଙ୍ଖ ଫୁଙ୍କିବେ କି ସୁର ପରିବାର? ନବୀନ ନିବାସରେ ସୁର ସିଏମ୍ଙ୍କ ସାକ୍ଷାତକୁ ନେଇ ସରଗରମ ରାଜନୀତି। ଏମ୍ଏଲ୍ଏ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ଦୁଇ ପୁଅ ସିଦ୍ଧାର୍ଥ ଓ ମନ୍ମଥଙ୍କ ଘୋଷଣା। ହେଲେ କେହି ଖୋଲିଲେନି ଦଳ କାର୍ଡ। ରଣକ୍ଷେତ୍ର ପାଲଟିଲା ଆନ୍ଦୋଳନ ସ୍ଥଳ। ବାମରା ଷ୍ଟେସନରେ ଟ୍ରେନ୍ ରହଣି ଦାବିରେ ରେଳ ରୋକ ବେଳେ ପୋଲିସ ଜନତା ମୁହାଁମୁହିଁ, ଟେକାପଥର ମାଡ଼। ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଆରପିଏଫ୍ର ଲାଠିଚାଳନା। ଉତ୍କଳମଣିଙ୍କ ଜନ୍ମସ୍ଥାନ ସୁଆଣ୍ଡୋରେ ରୂପାନ୍ତରିତ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନୂଆ ଜୀବନ ପାଇଛି ବହୁ ପୁରୁଣା ସ୍ମୃତି। ସେପଟେ ଉତ୍ସବ ସ୍ଥଳକୁ ଯିବାକୁ ନ ଛାଡ଼ିବାରୁ ଅଧା ବାଟରୁ ଫେରିଲେ ଗୋପବନ୍ଧୁଙ୍କ ନାତୁଣୀ ବୋହୂ। ଏବଂ ବାସନ୍ଦ ରୋଗରୁ ମୁକୁଳି ପାରୁନି ଗଞ୍ଜାମ। ସାମାନ୍ୟ ଷ୍ଟ୍ରିଟ୍ ଲାଇଟ୍ କଟାକୁ ନେଇ ସାରଗୁଣାପଲ୍ଲୀ ଗାଁରେ ଡେଙ୍ଗୁରା ପିଟି। ଦୁଇ ପରିବାରକୁ 4 ମାସ ଧରି ନିଆଁ ପାଣି ବନ୍ଦ। ଥାନାରେ ଏତଲା ପରେ ବୁଝାସୁଝା କରୁଛି ପୋଲିସ।